ନାଇଁ ସେ ଲଢ଼େଇ ଦେବା ଡିଙ୍ଗଡା ଡିଙ୍ଗଡା କଛା ଛାଡ଼ନା ଗୋ। ଥରେ ପାରେ କାହା ଗୋ ମୁହଁକେ ଲୁକେଇକି କଥା କହ। ହେନ୍ତା ହେଲେ ଆଉ ଗୋଟେ କଥାରେ ପଚରାମି।
ଆଉ ଗୋଟେ ପଚାର, ଜଲ୍ଦି ପଚରା।
ଆଗ ଦୁତିକା ବନ୍ତି ନନ୍ଦ କହଇ କଥା ପଚାର ଦେବ ବୁଝାଇ।
ହଁ।
ସତ୍ୟ ତ୍ରେତା ଦ୍ୱାପର କରି ନଥିବାରୁ ରାଧିକା ନାମ ଜନ୍ମ ହେଲା କେଉଁଠାରୁ ଗୋ ବାବୁ ଗୋ? କିଏ ବା ଶୁଣିଥିଲା? ଆଗ କିଏ ଶୁଣିଥିଲା, କିଏ କହିଥିଲା? আর ବୁଝାଇ କହିବ ଭଲା ନନ୍ଦ ବଲା ଗୋ, ମତ ସନ୍ଦେହ ଲାଗିଲା, ମତ ସନ୍ଦେହ ଲାଗିଲା ନନ୍ଦ ବଲା ଗୋ, ମତ ସନ୍ଦେହ ଲାଗିଲା। ଆଗୋ ପ୍ରଶ୍ନ କେନୁ ରହ ଜାଣିଛ?
ହଁ। ମୁଇଁ ଟିକେ ବୁଝି ନାଇଁ ପାରିଲି, ବୁଝେଇ କହିଦିଅ।
ହେନ୍ତା କା?
ହଁ।
ସତ୍ୟ ତ୍ରେତା ଦ୍ୱାପର କରିନଥିବା ରାଧା ଜନ୍ମ ନ ହେବା ଆଗରୁ ରାଧା ବୋଲିକି ନା କେନ୍ ବିଖ୍ୟାତ ହେଇଥିଲା, କେନ୍ ଜାଗାରେ ହେଇଥିଲା, କିଏ କହିଥିଲା, କିଏ ଶୁଣିଥିଲା ଯେ ଆଜି ରାଧା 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 ବୋଲଛ?
ହଁ। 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 ହଁ।
ଇ କଥା କହିଲେ ଦେଇକିରି ହେଲା।
ବାବୁରେ, ଇ ପ୍ରଶ୍ନ ଶୁଣିକି ତ ମୋ ତଣ୍ଟି ଶୁଖିଗଲା ନ।
ଇରଡ଼ା ଖୁଲେନୁ ପଡଲେ ପାଣି ପିଇବ କେ ଖାନା।
ସାଙ୍ଗେ ଥିବ, ମୁଇଁ ଡରନେ ବାଲି ନାଇଁ। ତୁମେ ଖାଲି ସାଙ୍ଗେ ରହିଥିବ।
ବାବୁରେ, ମତେ ତ ହସା ଲାଗୁଛେ ବୋ। ଜଣେ ଜନ୍ମ ନାଇଁ ହେବାର ତାର ନା କେନ୍ତା ହେବା ମତେ କହ। ତୋର ନା ହେଲା ତାରାମଣି। ହେଁ, ତୁଇ ଯେତେବେଳେ ତୋର ବାପା ମା ତୋର ମା ଗର୍ଭରେ ଥିଲୁ, ତୋର ମା ପେଟ ଥିଲୁ, ତାପରେ ଜନ୍ମ ହେଲା ପରେ ତୋର ଦିନ ବାର ନକ୍ଷତ୍ର ଦେଖିଲେ ଆର୍ ତୋର ନା ତାରାମଣି ବୋଲିକିରି ଦେଲେ। ବୁଝିପାରୁଛୁ ତ? ଇବା ଜଣେ ଜନ୍ମ ନାଇଁ ହେବା ତାର, ଆର୍ ତାର ନା କେନ୍ତା ଜନ୍ମ ହେଇଛି ଆଗୁ?
କଥାଟା କହବି।
ହଁ।
ଡାଲୁଆଟା ଲେଖା ଲାଗୁଛେ ମତେ ହେଲା।
ମତେ ଡାଲୁଆଟା ଭଳିଆ ଲାଗୁଛି।
ଆମର ଅର୍ଜୁନ ପ୍ରିୟା କାହିଁ ହେବା? ଆର୍ ଅର୍ଜୁନ ପ୍ରିୟା ଆସିଥିଲା ଘା ଦେଖିଥିଲୁ ହେଲା।
ବାବୁରେ, ହେନ୍ତାରେ ଜଣେ ଜନ୍ମ ନାଇଁ ହେବା ତାର, ଆର୍ ତାର ନା କେନ୍ତା କରି ହେବା? ହଁ, ଆର୍ ଫେର ବି ଯେହେତୁ ଦୂତୀ ପଚାରିଛନ୍, ରାଧା ଜନ୍ମ ନାଇଁ ହେଇଥାଇ ମର୍ତ୍ତ୍ୟମଣ୍ଡଳରେ, ଆର୍ ରାଧା ନାମ ପହଲା କେନ୍ ଜାଗାରେ ବାବରେ ଜନ୍ମ ହେଇଥିଲା ଯେ ଭଗବାନ ଶୁଣିକିରି ରାଧା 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 ବୋଲୁଥିଲେ? ଏଇଟା ତ ତାହା ଟିକେ ବୁଝେଇ ଦେବାକେ ପଡବା। ହେଁ, ତାପରେ ବିଶ୍ୱାସ କରିବେ ଆମର ଦୂତୀ। ଆଗୋ ଦୂତିକା ଗୋ, ଏ ମୋର ସୁନା ମୁହିଁ ଗୋ, ଆଗୋ ରାଧା ତୁମର ଜୀବର ଜୀବନ, ଆଗୋ ରାଧା ତୁମର ପିଣ୍ଡ ପରାଣ। ଦୂତୀ ଗୋ, ଆଗୋ ଦୂତିକା ଗୋ, ଦୂତିକା ଗୋ, ଏ ମୋ ସୁନା ମୁହିଁ ଗୋ, ରାଧା ତୁମର ଜୀବନ ଜୀବନ, ଆଗୋ ରାଧା ତୁମର ଜୀବନ ଜୀବନ। ଏ ନୁରୁଛେ ତାକେ ରେ ଧନ, ଏ ନୁରୁଛେ ତାକେ ରେ ଧନ, ଝୁରୁଛି ମୋର ମନ, ଭାଲୁଛେନ ରାତି ଦିନ ଭେଟୁଛେ ସପନ। ନୁରୁଛେ ତାକେ ରେ ଧନ, ଝୁରୁଛି ମୋର ମନ, ଭାଲୁଛେନ ରାତି ଦିନ ଭେଟୁଛେ ସପନ। ଆଗୋ ଚାନ୍ଦ ଗୋରି ଚାନ୍ଦିନୀ ମୋର ରାଧା କେ ଆନି ଦିଲା। ଦୂତିକା ଗୋ, ସୁନା ମୁହିଁ ଗୋ, ରାଧା ତୁମର ଜୀବନ ଜୀବନ, ଆଗୋ ରାଧା ତୁମର ଜୀବନ ଜୀବନ। ବାବରେ, ସେ ବ୍ୟାସଦେବ ଆଜ୍ଞା ସମସ୍ତଙ୍କୁ ଆଗ ପୁରସ୍କାର କରିଛନ୍ତି। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ତି ଏକବାର।
ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟତ୍ୟକ୍ତା ନୃସିଂହାୟ ନମସ୍ତୁତେ। ବାବୁରେ, ସେ ପ୍ରହ୍ଲାଦଙ୍କର ପ୍ରଭୁ କିଏ? ନରସିଂହ ଭଗବାନ। ସେ ନରସିଂହ ଭଗବାନ ଯେନ୍ତା ପ୍ରହ୍ଲାଦଙ୍କୁ ବାବୁରେ ଇନ୍ଦ୍ର ସ୍ୱର୍ଗରେ ଇନ୍ଦ୍ର ପଦ ଦେଇଥିଲେ, ହେନ୍ତା ସେ ବ୍ୟାସଦେବଙ୍କୁ ରାଧାକୃଷ୍ଣ ବାବୁରେ ତାଙ୍କୁ ସ୍ୱର୍ଗରେ ଇନ୍ଦ୍ର କଲା ଭଳିଆ ଗୋଟେ ପଦ ଦଉନ ବୋଲ ଆନନ୍ଦ କବାର। ଆଉ ଆନନ୍ଦ କବାର। ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ ବୋଲ ଆନନ୍ଦ କବାର। ଦୂତୀ ଗୋ, ଆଗୋ ଦୂତିକା ଗୋ, ତୋ ନାମ ଗୋ, ରାଧା ତ ମୋର ଜୀବନ ଜୀବନ, ଆଗୋ ରାଧା ତ ମୋର ଜୀବନ ଜୀବନ। ନୁରୁଛେ କେଡ଼େ ଧନ ଝୁରୁଛି ମୋର ମନ, ଭାବୁଛେ ନ ରାତି ଦିନ ଭେଟୁଛେ ସପନ, ଆଗୋ ଚାନ୍ଦ ପରି ଚାନ୍ଦିନୀ ମୋର ରାଧାକେ ଆନି ଦିଅନ। ଦୂତିକା ଗୋ, ତୋ ନାମ ଗୋ, ରାଧା ତ ମୋର ଜୀବନ ଜୀବନ, ଆଗୋ ରାଧା ତ ମୋର ଜୀବନ ଜୀବନ। ଗୋ, ଏଟା କେନ୍ ଜାଗାର କଥାରେ କହିଦେମି। ଆଗୋ ନିତ୍ୟ ଗୋଳକର କଥା ମନେ କର ଭାନୁ ସୁତା ତ୍ରିପୁରା ନାମରେ ଥିଲେ। ଆଗୋ ନିତ୍ୟ ଗୋଳକର କଥା ମନେ କର ଭାନୁ ସୁତା ତ୍ରିପୁରା ନାମରେ ଥିଲେ। ଏମିତି ବ୍ରହ୍ମ ହତ୍ୟା ଦୋଷ କଲି, ତା ପାଖେ ଯାଇ ମିଳିଲି, କେଡ଼େ ଗୌରବ କଲି। ବାବୁରେ, ସେ ନରୋତ୍ତମ ମନହୀରା ବେନାଗୁଡ଼ାର ସେ ଆଜ୍ଞା ମଧ୍ୟ ଟିକେ ପୁରସ୍କାର କରିଥାନ୍। ବାବୁରେ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜା ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରେ। ସେଇ ମଙ୍ଗଳମୟ ଭଗବାନ ସେ ନରୋତ୍ତମ ମନହୀରା ଆଜ୍ଞାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନନ୍ଦ କବାର। ତାଙ୍କର ଚଲାପଥ କୁସୁମ ବୃଷ୍ଟି ହଉ ବୋଲାନନ୍ଦ କବାର।
ହରିବୋଲ।
ତାଙ୍କର ଉତ୍ତରତର ଉନ୍ନତି ହଉ ବୋଲାନନ୍ଦ କବାର। ଆଉ ଘରେ ଆନନ୍ଦ କବାର। ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲ ଆନନ୍ଦ କବାର।
ହରିବୋଲ।
ଦୂତୀ ଗୋ, କଥା କାଣା ହେଇଛି? ଆଗୋ ନିତ୍ୟ ଗୋଳକର କଥା ମନେ କର ଭାନୁ ସୁତା ତ୍ରିପୁରା ନାମ ଥିଲେ। ମୁଇଁ ତ ବ୍ରହ୍ମ ହତ୍ୟା ଦୋଷ କଲି, ତା ପାଖେ ଯାଇ ମିଳିଲି, କେଡ଼େ ଗୌରବ କଲି। ନିତା ବିଷ୍ଣୁଙ୍କ ଶ୍ରୀମୁଖ କରିବି ଦର୍ଶନ, ବୋଲିଣ ତାକେ କହିଲି ରେ ପରାଣ ଧନ। ନିତା ବିଷ୍ଣୁଙ୍କ ଶ୍ରୀମୁଖ କରିବି ଦର୍ଶନ, ବୋଲିଣ ତାକେ କହିଲି ରେ ପରାଣ ଧନ। ଆଗୋ ସେ କଥାକୁ ମାନିଲି, ଏବେ କିମ୍ପା କରୁଛ ମାନ। ଦୂତିକା ଗୋ, ତୋ ନାମ ହିଁ ଗୋ, ରାଧା ତମର ଜୀବନ ଜୀବନ, ଆଗୋ ରାଧା ତମର ଜୀବନ ଜୀବନ। ବାବୁରେ, ତାପରେ କଣ ହେଇছে? ନିତ୍ୟ ଗୋଳକ ମଣ୍ଡଳରେ କିଏ ଥିଲେ? ଦ୍ୱାରପାଳିକା ଥିଲେ ତ୍ରିପୁରା ସୁନ୍ଦରୀ। ତାପରେ କଣ ହେଇছে? ତ୍ରେତୟା ଯୁଗରେ ଭଗବାନ ସେ ରାବଣ କେ ମାରିଥିଲେ ରାମଚନ୍ଦ୍ର ଭଗବାନ। ବାବୁରେ, ବ୍ରହ୍ମ ଜାନାତି ବ୍ରାହ୍ମଣ। ତ ରାବଣ ହଉଛନ୍ତି ବ୍ରାହ୍ମଣ ଲୋକ। ଯେତେବେଳେ ରାବଣକେ ମାରିଲେ ରାମଚନ୍ଦ୍ର ଭଗବାନ, ରାମଚନ୍ଦ୍ର ଭଗବାନଙ୍କୁ ଲାଗିଗଲା ବ୍ରହ୍ମ ହତ୍ୟା ଦୋଷ। ତ ଯେତେବେଳେ ସ୍ୱର୍ଗପୁରକେ ଯାଉଛନ୍, ତାଙ୍କୁ କୌଣସି ଜାଗାରେ ବାସସ୍ଥାନ ନାଇଁ ମିଳିଲା। ଯେହେତୁ ସେ ବ୍ରହ୍ମ ହତ୍ୟାକାରୀ ହେଇଛନ୍, ବ୍ରହ୍ମ ଦୋଷ ଲାଗିଛେ, ଏଣୁକରି କୌଣସି ଜାଗାରେ ସ୍ଥାନ ନାଇଁ ପାଇଲେ। ଭଗବାନ ମାନବ ବିଷ୍ଣୁ ଆସି ରାମଚନ୍ଦ୍ର ଚିନ୍ତା କଲେ ଯେ ଗୋଳକ ମଣ୍ଡଳକେ ଯିମି ଆଉ ମୁଇଁ ଭଗବାନଙ୍କ ରାସ କୀର୍ତ୍ତନ ମଣ୍ଡଳୀ ଦେଖିମି କହିଲେ ତାହେଲେ ମୋର ଏଇ ବ୍ରହ୍ମ ହତ୍ୟା ଦୋଷ କଟିଯିବା ବୋଇଲେ। আর ଯେତେବେଳେ ଗଲେ, ସେଇ ସମୟରେ ଦ୍ୱାରପାଳିକା କିଏ ଥିଲା? ତ୍ରିପୁରା ସୁନ୍ଦରୀ ଥିଲେ। আর ସେ ତ୍ରିପୁରା ସୁନ୍ଦରୀকে କହିଲେ, ଆଗୋ ତ୍ରିପୁରା, ମତେ ଟିକେ ରାସ ମଣ୍ଡଳୀକେ ଟିକେ ଦେଖେଇ ନିଅ କହିଲେ।
ସେଇ ସମୟରେ ତ୍ରିପୁରା ସୁନ୍ଦରୀ ବୋଇଲା, ହେ ମାନବ ବିଷ୍ଣୁ, ଏ ରାସମଣ୍ଡଳୀ ଭିତରେ କୌଣସି ପୁରୁଷ ଯାଇ ନାଇଁ ପାରନ୍, କେବଳ ନାରୀ ମାନେ ଯାସନ୍ ବୋଇଲେ। ସେଇ ସମୟରେ ଭଗବାନ ଆହୁରି କାକୁତି ମିନତି କରି କହିଲେ ଯେତେବେଳେ, ସେଇ ସମୟରେ ତ୍ରିପୁରା ସୁନ୍ଦରୀ ମତେ କାଁ କଲେ? ଆଗ ମତେ କଲେ ନାରୀ ବେଶ, ମୋ ଅଙ୍ଗ କରି ସୁବେଶ, ମଖାଇଲେ ଫୁଲ ଚନ୍ଦନ। ଆଗ ମତେ କଲେ ନାରୀ ବେଶ, ମୋ ଅଙ୍ଗ କରି ସୁବେଶ, ମଖାଇଲେ ଫୁଲ ଚନ୍ଦନ। କପାଳେ ସିନ୍ଦୁର ଚିତା, ପାଦରେ ପାଦରିତା, ପିନ୍ଧାଇଲେ ଘିନ ବସନ। ହସ୍ତରେ ରତନ ଚୁଡ଼ି ଖଞ୍ଜିଲେ ରେ ଧନ। ଏ ପାଦରେ ଝୁଣ ଝୁଣ। ହସ୍ତରେ ରତନ ଚୁଡ଼ି ଖଞ୍ଜିଲେ ରେ ଧନ। ଏ ପାଦରେ ପାଦ ପାଉଁଜି ବାଜେ ରୁଣ ଝୁଣ। ଆଗୋ କି ବର୍ଣ୍ଣିବି ଗଲା କଥା ଲେଖିଲେ ରେ ହେବ ପୁରାଣ। ଦୂତିକା ଗୋ, ସୁନା ମୁହିଁ ଗୋ, ସୁନା ମୁହିଁ ଗୋ, ରାଧା ତମର ଜୀବ ଜୀବନ, ଆଗୋ ରାଧା ତମର ଜୀବ ଜୀବନ। ମତେ କଲେ ନାରୀ ବେଶ, ମୋ ଅଙ୍ଗ କରି ସୁବେଶ, ମଖାଇଲେ ଫୁଲ ଚନ୍ଦନ। ମତେ ନାରୀ ବେଶ କରିଦେଲେ, ଆର୍ ତ୍ରିପୁରା ସୁନ୍ଦରୀ ଯେତେବେଳେ ମତେ ନେଇଯାଇଛନ୍ କେନକେ? ରାସମଣ୍ଡଳୀ ଭିତରକେ। ତାପରେ କଥା କାଣା ହେଇଛେ? ତାକୁ ଏପରି ବେଶ କରାଇ, ରାସ ନେଲେ ଦେଖାଇ, ଦେଖିଲି ସେ ରାସ କୀର୍ତ୍ତନ। ହରେ ରାମ, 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 ରାଧେ ଶ୍ୟାମ, ଶ୍ୟାମ, ଶ୍ୟାମ। ଆଗୋ ଏପରି ବେଶ କରାଇ, ରାସ ନେଲେ ଦେଖାଇ, ଦେଖିଲି ସେ ରାସ କୀର୍ତ୍ତନ। ଆଗୋ ଜାଣି ପରମ ପୁରୁଷ ଶାସ୍ତ୍ର ବିହିଲେ ଅବଶ୍ୟ, ପୁଅ ଦୁହେଁ ମାନବ ଜନ୍ମ। ତେଣୁ ସିନା ରାଧା ହୋଇ ସେ ହେଲା ଜନମ। ମୁଁ ସେହି ଲବଣୀ ଜିଆ ହେତୁ କର ମନ। ବୁଝିଲ? କଥା କାଣା ହେଇଛି? ତ ମତେ ଏପରି ବେଶ କରାଇ ରାସ ନେଲେ ଦେଖାଇ, ଦେଖିଲି ସେ ରାସ କୀର୍ତ୍ତନ। ସେ ମତେ ନାରୀ ବେଶ କରିଦେଲେ, ରାସମଣ୍ଡଳୀ ଭିତରକେ ନେଇଗଲେ। ସେଇ ସମୟରେ ପରମ ପୁରୁଷ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ଆରେ ତ୍ରିପୁରା ସୁନ୍ଦରୀ, ତୁଇ ଗୋଟେ ମାନବ ବିଷ୍ଣୁକେ, ଗୋଟେ ପୁରୁଷଟାକେ ନାରୀ ବେଶ କରିଦେଲୁ, ଆର୍ କପଟରେ ମୋର ରାସମଣ୍ଡଳୀକେ ଆନିଛୁ ତା। ଯା, ତତେ ମୁଇଁ ଅଭିଶାପ ଦଉଛେଁ, ତୁଇ ଇ ଗୋଳକ ମଣ୍ଡଳରୁ ତୁଇ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେବୁ ଯା ବୋଇଲେ। ହେଁ? ତାପରେ ତ୍ରିପୁରା ସୁନ୍ଦରୀ ବୋଇଲେ, ହେ ପ୍ରଭୁ, ମତେ କ୍ଷମା କର ପ୍ରଭୁ ଯେତେବେଳେ ବୋଇଲେ, ଆର୍ ମୁଇଁ କେନ୍ତା କରି ନିସ୍ତାର ପାଇମି ଯେତେବେଳେ ବୋଇଲେ, ସେଇ ସମୟରେ ପରମ ପୁରୁଷ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ତୁଇ ମର୍ତ୍ତ୍ୟ ମଣ୍ଡଳରେ ରାଧା, ତୁଇ ମର୍ତ୍ତ୍ୟ ମଣ୍ଡଳରେ ନାରୀ ରୂପରେ ଜନ୍ମ ହେବୁ ଯା, ହେଲେ ତୋର ନାଁ କାଣା ହେବା ବୋଇଲେ, ଇ ମାନବ ବିଷ୍ଣୁଙ୍କୁ ତୁ କଲୁ ଶ୍ରଦ୍ଧା, ଏଣୁ ତୋର ନାମଟି ହେବ ରାଧା। ବୁଝିପାରୁଛ? ତୁଇ ମାନବ ବିଷ୍ଣୁକୁ ତୁ କଲୁ ଶ୍ରଦ୍ଧା, ଏଣୁ ତୋର ରାଧା ନାଁ ହେବା ବୋଲିକି ଯେତେବେଳେ କହିଥିଲେ, ସେଇ ସମୟରେ ରାଧା ଜନ୍ମ ନାଇଁ ହେଇଥାଇ ମୋର ସୁନା, ଆର୍ ରାଧା ନାମଟା ଉଚ୍ଚାରଣ କରିଥିଲେ ପରମେଶ୍ୱର ପରମାତ୍ମା ଭଗବାନ। ସେ ଜାଗାରେ ମୁଁ ଶୁଣିଥିଲି ଯେ ରାଧା, ରାଧା, ରାଧା ବୋଲି ହେଉଛନ୍, ବୁଝିଲ? ତ ତେଣୁକରି ଆଗୋ ତେଣୁ ସିନା ରାଧା ହୋଇ ସେ ହେଲା ଜନମ, ମୁଁ ସେହି ଲବଣୀ ଜିଆ ହେତୁ କର ମନ। ତେଣୁ ସିନା ରାଧା ହୋଇ ସେ ହେଲା ଜନମ, ମୁଁ ସେହି ଲବଣୀ ଜିଆ ହେତୁ କର ମନ। ଆଗୋ ହେତୁ କର, ହେତୁ କର, ଗୀତ ରସେ ଲେଖି ବିପିନ। ଦୂତିକା ଗୋ, ସୁନା ମୁହିଁ ଗୋ, ଦୂତିକା ଗୋ, ସୁନା ମୁହିଁ ଗୋ, ରାଧା ତୁମର ଜୀବନ ଜୀବନ, ଆଗୋ ରାଧା ତୁମର ଜୀବନ ଜୀବନ। ହେନ୍ତା ହେଲା ତ ମୋର ସୁନା? ହେନ୍ତା ଆନି ଦେବ ଧନ।